ଅବହେଳିତ ଅବସ୍ଥାରେ ଅଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡା ପଞ୍ଚାୟତର ନୂଆପାଟଣା ଗ୍ରାମବାସୀ। ନିର୍ବାଚନକୁ 5 ବର୍ଷ ପୁରୀ ପୁଣି 2022 ନିର୍ବାଚନ ମୁଣ୍ଡ ଉପରେ, ହେଲେ ଗ୍ରାମର କୌଣସି ମଧ୍ୟ ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରାମର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ପଞ୍ଚାୟତ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ବିଭିନ୍ନ ରାସ୍ତା କଡ଼ରେ ଡ୍ରେନେଜ ବ୍ୟବସ୍ଥା ଠିକ୍ କରାଯାଇ ନାହିଁ। ସେପରି ଯେଉଁଠାରେ ଡ୍ରେନେଜ ବ୍ୟବସ୍ଥା ରହିଛି, ସେଠାରେ ଏହାକୁ ସଫା କରିବାର ବ୍ୟବସ୍ଥା ନଥିବାରୁ ଏଗୁଡ଼ିକ ଜାମ୍ ହୋଇପଡ଼ିଛି। ଫଳରେ ଡ୍ରେନ୍ ପାଣି ରାସ୍ତା ଉପରେ ଜମି ରହିବା ସହ ଘରେ ମଧ୍ୟ ଡ୍ରେନ୍ ପାଣି ପଶୁଛି। ବାରମ୍ବାର ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ସାମାନ୍ୟ ବର୍ଷା ହେଲେ ଅବସ୍ଥା ଆହୁରି ଖରାପ ହୋଇପଡ଼େ। ତେବେ ଭୋଟ ବେଳେ ନେତା ଆସି ବହୁ କଥା କହିଯାଆନ୍ତି, ନିର୍ବାଚନ ସରିଲେ କାହାର ଦେଖା ମିଳେ ନାହିଁ ବୋଲି ନୂଆପାଟଣା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ କୟଳପଡା ପଞ୍ଚାୟତ ନୂଆପାଟଣାର ସାଧାରଣ ଜନତା।
କଣ ନା?
ନାଁ ହେଉଛି ରାକେଶ ପ୍ରଧାନ।
କଣ ଅସୁବିଧା ହେଇଛି?
ଅସୁବିଧା ହେଉଛି ଆମର 5 ବର୍ଷ ତଳେ ଆମେ ଯେଉଁ ସରପଞ୍ଚକୁ ଆମେ ମନୋନୀତ କରିଥିଲୁ, ପୁରା ଇଏ କରିକି, ସେ ଆମର କୌଣସି ଆଶାରେ ଆଶା ହିଁ ରହିଗଲା, କୌଣସି କାମ ହିଁ କଲେନି, ଯେଉଁକି ଆମେ ଅସୁବିଧା ସବୁ ଆପଣ ଦେଖୁଛନ୍ତି, ରାସ୍ତାଘାଟ ଯେମିତି ହେଇ ପଡ଼ିଛି। ତାଙ୍କୁ ଏଇ ବିଷୟରେ ବହୁତ ସୂଚିତ ବି କରିଛୁ, ଲେଖିକି ବି ଦେଇଛୁ। ତାଙ୍କ କହିବା ଅନୁସାରେ ଆମେ ଲେଖିକି ବି ଦେଇଛୁ, ସାଇନ୍ ସିଗ୍ନେଚର ଫିଗ୍ନେଚର କରିକି ସବୁ ଲେଖିକି ଦେଇଛୁ। ତାପରେ ବି କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ ହେଇନାହିଁ ରୋଡ଼ ଉପରେ, ଯେ କି ଏଠି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି ପ୍ରତିଦିନ। ଆଉ ସ୍କୁଲ ଛୁଆଠୁ ଲଗେଇ ବୃଦ୍ଧା ବୁଢ଼ା ପର୍ଯ୍ୟନ୍ତ ବି ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯେଉଁକି ଆମେ ବହୁତ ଅସୁବିଧା ରହୁଛୁ।
ବର୍ଷା ହେଲେ କଣ ହଉଛି?
ଟିକିଏ ବର୍ଷା ହେଲେ ବି ଫୁଟେ ଉପରେ ପାଣି ପୁରା ଷ୍ଟକ୍ ହେଇକି ରହୁଛି, ପୁରା ଗୋଟେ ଦିନ ଭଳିଆ ଷ୍ଟକ୍ ହେଇକି ରହୁଛି। ସେ କୌଣସି ପ୍ରକାର ନିଷ୍କାସନ ବି ହେଇପାରୁନି। ଆ ବିଷୟରେ ଆମେ ସୂଚିତ କରିଛୁ ବହୁତ ଥର ସରପଞ୍ଚ ରଶ୍ମି ବାବୁଙ୍କୁ, ସେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ନା ଏଠି ଡ୍ରେନେଜ ସୁବିଧା ଅଛି, ନା ପାଣିର ସୁବିଧା ଅଛି, ନା ୱାଟର ସପ୍ଲାଏ ସୁବିଧା ଅଛି। ନା 5 ବର୍ଷ ଭିତରେ ଆମ ଆଶାଟା ହିଁ ଆଶାରେ ରହିଗଲା। କୌଣସି ପ୍ରକାର ସୁବିଧା ଆମେ ଏପର୍ଯ୍ୟନ୍ତ ହିଁ ପାଇଲୁନି। ଆମେ ବହୁତ ଅସୁବିଧାରେ ପଡୁଛୁ। ଛୋଟ ଛୁଆମାନେ ଜ୍ୱର, କାଶ, ଥଣ୍ଡାରେ ହିଁ ପଡୁଛନ୍ତି ସବୁବେଳେ ପାଇଁ।
ଠିକ, ବଢିଆ।
ଆଉ କନକ ଦେଇ ତ ଡାକନ୍ତି ଆଉ।
ଘର କୋଉଠି?
ନୂଆପଟଣା।
ହଁ, କଣ ଅସୁବିଧା ହେଇଛି ମଉସା କହିବେ?
ସବୁ ବାଟ ଅସୁବିଧା ହଉଛି। କଣ ବର୍ଷା ବର୍ଷ ପାଣି, ଅବିକା ଯୋଉ ପାଣି।
କଣ ହଉଛି?
ପାଣି ତ ଦାଣ୍ଡ ଖଟ ପାଣି ଚାଲୁଛି।
କୋଉ ପାଣି, କୁଆଡୁ ଆସୁଛି ପାଣି?
ପାଣି ଏ ମୁଣ୍ଡରୁ ଆଉଛି, ସିଧା ଯାଉଛି, ସେ ଖଞ୍ଜାର ପାଣି ଆସି ଦାଣ୍ଡରେ ପଡୁଛି। ଖଞ୍ଜାର ପାଣି ଛାଡୁଛନ୍ତି।
ଏଇ ଯୋଉ ପାଣି ଜମା ହଉଛି ରାସ୍ତା କଡ଼େ, ଯୋଉ ଡ୍ରେନ୍ ହଉଛି, କଣ ସଫା ହଉନି?
ଆଉ କିଏ ସଫା କରିଦେବ? ଆପଣ ଦେଖୁଛନ୍ତି ଦାଣ୍ଡରେ।
କଣ ଅସୁବିଧା ହଉଛି ଏଇ ଯୋଉ ହେଲାଠୁ?
ଗୋଟା ଛୁଆ ଅଛି ଖାଡ଼ଗିରି ଗଳି ପଡୁଛି, ଏତେ ପକେଇ ପୋତି ହେଇଯାଉଛି। ଆମରି ଘର ଛୁଆରା ଗଳି ପଡୁଛି, ଛୋଟ ଛୋଟ ଛୁଆ ଅଛନ୍ତି।
ଆଉ କଣ ବର୍ଷା
ମାସ ପାଣି ଅଛି, ଦୁଆର ପାଣି ଭର୍ତ୍ତି ହଉଛି, ଆଉ ତଳକୁ ଓହ୍ଲେଇ ପାରୁନି। ଦୁଆରେ ଏ ପାଣି ଯାଇକି ଦୁଆରେ ପଶି ଯାଉଛି ଦାଣ୍ଡ ପାଣି। ଏଇ ତ ଅସୁବିଧା। ଆଉ
ଆଉ କହିବେ ହଁ।
ଦୁଆର ଘରେ ଏଡ଼େ ପୋକ ସବୁ ସରିଯାଇଛି, ଛୁଆ ଗୁଡ଼ା ଆଙ୍ଗୁଳି ଖେଳୁଛନ୍ତି। ଏଇଆ ହଉଛି ଆଉ କଣ।
ଆଉ କାହାକୁ କହୁଛ, କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି, କେହି ଆସୁଛନ୍ତି। ଭୋଟ ବେଳକୁ ସବୁ ଆଉଛନ୍ତି, ଭୋଟ ସରିଲା ତମେ କି ଆମେ କି, ଏଇଆ ହଉଛି ଆଉ।
ଠିକ ଅଛି। ନା କଣ?
ମୋ ନାଁ ଆକୁଳ ମୁଦୁଲି।
ଘର କୋଉଠି?
ଘର ନୂଆପଟଣା।
କଣ ଅସୁବିଧା ହଉଛି ମଉସା?
ହଁ, ସବୁ ଅସୁବିଧା ହଉଛି।
କଣ କଣ?
ବାବା।
ହଁ।
ଏ ରୋଡ ଘାଟ ସଫା ହଉନି। ଏ ଯିଏ ବି ଯୋଉଠି ଆଣୁଛି ସରପଞ୍ଚଠୁ, ସିଏ ତାର ମଜା କରିକି ରହୁଛି, ବୁଝିଲ? ଆମେ ତ ଏମିତି ଅପନ୍ତରାରେ ପଡିଛୁ, ଆଉ ଆମକୁ କିଏ ଅନଉଛି?
ରାସ୍ତା ଫାସ୍ତା କଣ ହେଇଛି, ପାଣି ଫାଣି ହଉଛି?
ହଁ, ଏରା ଅବର୍ଜିଆ ହେଇଯାଉଛି ପରା। ସବୁ ନାଙ୍ଗୁଡ଼ିଆ ପୋକ ପୋକ ଜୋକ ସବୁ ଚାଲୁଛନ୍ତି। ବର୍ଷା ଦିନେ ତମେ ଦେଖିବ, ଗୋଡ ପକେଇ ଚାଲିପାରିବନି, ବୁଝିପାରିଲ ବାପା?
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।